ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାସନ କାର୍ଡ଼ ଆସିଲା ବହୁତ ବଡ଼ ଅପଡେଟ୍। ରାସନ କାର୍ଡ ଧାରୀଙ୍କ ପାଇଁ ପୁଣି ଆସିଲା ଖରାପ ଖବର। ତାଲିକାରୁ କଟିଯିବ ଆପଣଙ୍କ ନାଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ମେ ମାସରେ ରାସନ କାର୍ଡଧାରୀଙ୍କ କାର୍ଡ଼ ସମର୍ପଣ କରିବାର ଖବର ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ଏଥିରେ ଦାବି କରାଯାଉଥିଲା ଯେ ଅଯୋଗ୍ୟ ରାସନ କାର୍ଡଧାରୀମାନେ ତହସିଲକୁ ଯାଇ ରାସନ କାର୍ଡ ସମର୍ପଣ କରିବାକୁ ପଡ଼ିବ, ନଚେତ୍ ସରକାର ସେମାନଙ୍କ କାର୍ଡ ବାତିଲ କରିବେ ଏବଂ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା ରାସନ ଆଦାୟ କରିବେ। କିନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ସମୟରେ ସରକାର ଏହା ଉପରେ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ୟୁପି ସରକାର ସେପରି କୌଣସି ନିୟମ କରିନାହାନ୍ତି ବୋଲି କୁହାଯାଇଥିଲା। କିନ୍ତୁ ଏବେ ୟୁପି ସରକାର ରାଜ୍ୟରେ ରାସନ କାର୍ଡ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁଯାୟୀ ଅଯୋଗ୍ୟ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ କଟାଯିବ ଏବଂ ଏବେ କେବଳ ଅଭାବୀ ଲୋକ ମାଗଣାରେ ରାସନ ଲାଭ ପାଇବେ। ୟୁପିର ବିଭିନ୍ନ ଜିଲ୍ଲାରେ ଏହା ଆରମ୍ଭ ହୋଇସାରିଛି। ତେବେ 2011 ଜନଗଣନା ଅନୁଯାୟୀ ରାସନ କାର୍ଡ ତିଆରି କରିବାର ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇଛି। ଏଭଳି ପରିସ୍ଥିତିରେ ନୂଆ ରାସନ କାର୍ଡ ତିଆରି ଆଉ ହୋଇପାରିବ ନାହିଁ। ନୂଆ ଲୋକମାନେ ଯଦି ରାସନ କାର୍ଡ ପାଇଁ ଆବେଦନ କରନ୍ତି, ତେବେ ଅନୁସନ୍ଧାନରେ ଅଯୋଗ୍ୟ ଥିବା ଲୋକଙ୍କ ରାସନ କାର୍ଡ ବାତିଲ କରାଯିବ। ବାତିଲ ହୋଇଥିବା ଅଯୋଗ୍ୟ ଲୋକଙ୍କ କାର୍ଡ ବଦଳରେ ନୂଆ ଅଭାବୀ ଲୋକଙ୍କୁ ରାସନ ଯୋଜନାରେ ସୁବିଧା ଦିଆଯିବ। 2011 ଜନସଂଖ୍ୟା ଅନୁପାତ ଆଧାରରେ ଜାତୀୟ ଖାଦ୍ୟ ନିରାପତ୍ତାରେ ନାମଗୁଡ଼ିକ ଯୋଡ଼ାଯାଉଛି। ଅନ୍ୟପଟେ 2011 ତୁଳନାରେ 2022ରେ ସହରର ଜନସଂଖ୍ୟା ଦ୍ୱିଗୁଣିତ ହୋଇଛି। ଜନସଂଖ୍ୟା ବୃଦ୍ଧି ଆଧାରରେ 2011ର ଲକ୍ଷ୍ୟ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ତେଣୁ ରାସନ କାର୍ଡ ତିଆରି କାର୍ଯ୍ୟ ବନ୍ଦ ହୋଇଯାଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।